ବିଲରେ ପଡ଼ି ପଡ଼ି ପଚିଗଲାଣି ଚାଷୀର ସୁନାର ଫସଲ। ତାଲାବନ୍ଦର ପ୍ରଭାବ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ ଏବଂ ହାଟ ବନ୍ଦ ପାଇଁ ଚାଷୀ ତା ଉତ୍ପାଦିତ ପନିପରିବା ଫସଲକୁ ବଜାରରେ ବିକ୍ରି କରିପାରୁନି, ଯାହା ପାଇଁ ବିଲରେ ପଡ଼ି ନଷ୍ଟ ହେଉଛି ବିଭିନ୍ନ ପନିପରିବା। କଟକ ନିଆଳି ବ୍ଲକର ଷଡ଼ାଂଶ ପଞ୍ଚାୟତ ସାତକାଳିଆ ଗାଁରେ ପନିପରିବା ଚାଷର ଏ ହେଉଛି ବାସ୍ତବ ଚିତ୍ର। ନିଜ କଷ୍ଟ ଉପାର୍ଜିତ ଫସଲକୁ ଏଭଳି ଅବସ୍ଥାରେ ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ମହାମାରୀ କରୋନା ପ୍ରଭାବ ବର୍ତ୍ତମାନ ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି, ଗାଁଠୁ ସହର ସବୁ ଜାଗାରେ ବର୍ତ୍ତମାନ ଏହାର କାୟା ବିସ୍ତାର କରିଛି। ଏହାରି ମଧ୍ୟରେ ଯେଉଁ ମହାମାରୀ କରୋନା ଯେଉଁ ବର୍ତ୍ତମାନ ରହିଛି, କୋଭିଡ଼-19 ବର୍ତ୍ତମାନ କେଉଁଭଳି ଏ ପରିବା ଚାଷ ଉପରେ କେମିତି ଭାବରେ ପଡ଼ିଛି, ଗୋଟେ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଦେଖୁ, ଆପଣ ଭାବୁଥିବେ ଇଏ ହେଉଛି, ଦେଖନ୍ତୁ, ଇଏ ଗୋଟେ କଖାରୁ ଯେଉଁଭଳି ଭାବରେ ଏଇଠି ଶହ ଶହ କଖାରୁ କେଉଁଭଳି ଭାବରେ ଏଇଠି ଗଦା ହେଇକିରି ପଡ଼ିଛି। ଆପଣ ଅନୁମାନ କରୁଥିବେ ବିଲ ଦାଡ଼ରେ ହିଁ ପଡ଼ିଛି। ଆପଣ ଭାବୁଥିବେ ଇଏ ବୋଧେ ବିକ୍ରି ପାଇକି ଅଛି ନା, ଆପଣ ସେଇଥିରୁ ଅନୁମାନ କରୁଥିବେ, ଭାବୁଥିବେ ଏଇଠି ଯେଉଁ ଟ୍ରିପ୍ ଟ୍ରିପ୍ କଖାରୁ ବର୍ତ୍ତମାନ ରହିଛି, ଆପଣ ଭାବୁଥିବେ ବୋଧେ ବିକ୍ରି ପାଇଁ ଅଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏ କଖାରୁକୁ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ସଢ଼ି ପଚି ବର୍ତ୍ତମାନ ନଷ୍ଟ ହେଇଛି। ଦେଖୁଥିବେ କେଉଁଭଳି ସଢ଼ି ପଚି ନଷ୍ଟ ହେଇଛି, କାରଣ ଏ ଚାଷୀ ଯେଉଁଭଳି ଭାବରେ ମୁଣ୍ଡ ଜାଳା ତୁଣ୍ଡରେ ମାରି ପରିଶ୍ରମ କରିଥିଲା, ତାର ଉପାର୍ଜିତ ଯେଉଁଭଳି ଭାବରେ ଯେଉଁ ପରିଶ୍ରମ କରିଥିଲା, ଭାବିଥିଲା, ଆଶା କରିଥିଲା ନିଶ୍ଚୟ ଦୁଇ ପଇସା ପାଇବ। କିନ୍ତୁ ସବୁଠାରୁ ଯେତେବେଳେ ଯେଉଁ ଲକଡାଉନ୍ ହେଲା ନା, ଚାଷୀ ବାହାରି ପାଇଲା। ବର୍ତ୍ତମାନ ଦେଖୁଥିବେ ଆମ ପାଖରେ ଜଣେ ଚାଷୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ଟିକେ ଭିଜୁଆଲ ଦେଖିବା ଚାହିଁବି। ଚାଷୀ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ କଖାରୁ ଧରିଛି, ସେ କଖାରୁର ପରିସ୍ଥିତି ଆପଣ ଦେଖୁଥିବେ କ'ଣ ବର୍ତ୍ତମାନ ହେଇଛି, ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହେଇଯାଇଛି। ଏଠି ଆପଣ ଅନୁମାନ କରୁଥିବେ ଯେଉଁ କଖାରୁ, ଭାବୁଥିବେ ଯେ ଏଇଟା ବିକ୍ରି ପାଇଁ, କିନ୍ତୁ ନା, ଏଟା ଏକ ବିଲ ମୁଣ୍ଡରେ ହିଁ ତାଙ୍କର ଚାଷୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଟ୍ରିପ୍ ଟ୍ରିପ୍ କଖାରୁ ନଷ୍ଟ ହେଲା ପରେ ଫୋପାଡ଼ି ଦେଇଛି। ଆମେ ଆସନ୍ତୁ ସିଧା ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛି ଚାଷୀ। ଆଜ୍ଞା, କ'ଣ କହିବେ ଆପଣ, କେତେ ଏକର ବିଲ ବର୍ତ୍ତମାନ କଖାରୁ ଚାଷ କରିଥିଲେ, କ'ଣ ସମ୍ମୁଖୀନ ହେଇଛନ୍ତି?
7-8 ଏକର ବିଲ ଆମେ ଚାଷ କରିଥିଲୁ କଖାରୁ ଚାଷ, ଆଉ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଖର୍ଚ୍ଚ କରିଥିଲୁ। ଆଉ ଏବେ ବର୍ତ୍ତମାନ ସବୁ କଖାରୁ ଆମର ସଢ଼ି ପଚି ନଷ୍ଟ ହେଲା। ବିଲରୁ ତୋଳିକିରି ଆଣିକିରି ଏଠି ଆମେ ବିଲ ମୁଣ୍ଡରେ ସବୁ ଫୋପାଡ଼ି ଦେଇଛୁ। ଆଉ ଗାଡ଼ି ଘୋଡ଼ା ନ ଚାଲିବାରୁ କଖାରୁ ଫଖାରୁ ଯାଇପାରୁନି। ଆଉ ମାର୍କେଟରେ ବି ବିକ୍ରି ଏବେ ତ ଘଣ୍ଟାଏ 2 ଘଣ୍ଟା ସମୁଦାୟ ମାର୍କେଟ କେତେବେଳେ ଖୋଲିଲେ ଖୋଲୁଛି, ନହେଲେ ନାହିଁ। ଆଉ ଆମେ ଏମିତି ସବୁ ସମସ୍ୟା ହେବାରୁ ଆମେ କଖାରୁ ସବୁ ସଢ଼ି ପଚି ବିଲ ମୁଣ୍ଡରେ ଆମେ ସବୁ ଫୋପାଡ଼ି।
କେତେ ଟ୍ରିପ୍ ମାଲ ବର୍ତ୍ତମାନ, କେତେ ଟ୍ରିପ୍ କଖାରୁ ଗଦା ହେଇଛି ବର୍ତ୍ତମାନ?
4-5 ଟ୍ରିପ୍ରୁ ଉର୍ଦ୍ଧ୍ୱ ମାଲ ବର୍ତ୍ତମାନ ଅଛି। ଆହୁରି 4-5 ଟ୍ରିପ୍ ମାଲ ସଢ଼ିଗଲା, ତାକୁ ସବୁ ଦାଢ଼ରେ ଫୋପାଡ଼ି ଦେଇଛୁ ଆଗରେ।
ଯେ ବର୍ତ୍ତମାନ କେତେ ଟଙ୍କା ଆପଣ ଖର୍ଚ୍ଚ କରିଥିଲେ?
2 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିଥିଲେ।
କେତେ ଟଙ୍କା ଆଶା କରିଥିଲେ ପାଇବେ ବୋଲି?
5 ଲକ୍ଷ ଖଣ୍ଡେ ପାଇବ ବୋଲି।
ଇଏ କଡ଼ା ବିକ୍ରି ଯୋଗ୍ୟ ନୁହେଁ?
ନା, ଇଏ ଆଉ ବିକ୍ରି ହେଇପାରିବନି, ସବୁ ସଢ଼ିଗଲା।
ଯେ ବିକ୍ରି ଯାଇପାରିଲାନି?
ଯାଇପାରିଲାନି। ଆଉ
ଯେ ବର୍ତ୍ତମାନ କ'ଣ କହିବେ ସରକାରକୁ?
ସରକାର ଆଉ କ'ଣ ଆଉ ଆମେ
ଶୁଣୁଥିଲେ ଯେଉଁ ଚାଷୀ ଯେଉଁ ଅଛନ୍ତି, ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ ଯେ ଗୋଟେ କଖାରୁ ଚାଷୀର କେଉଁଭଳି ଦୁଃଖ ଆପଣ ଦେଖୁଥିବେ। ଏଇଠି ଯେଉଁଭଳି ଭାବରେ କଖାରୁ ଗୁଡ଼ାକ ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହେଇଛି। ଟ୍ରିପ୍ ଖାଲି ଆମେ କହିବାନି, ସମ୍ପୂର୍ଣ୍ଣ ଟ୍ରିପ୍ ଟ୍ରିପ୍ ମାଲ ଏ ଜାଗାରେ ଚାଷୀ ତାର ବିଲ ମୁଣ୍ଡରେ ହିଁ ଫୋପାଡ଼ି ଦେଇଛି। ଏଇଥିରୁ ଅନୁମାନ କରୁଥିବେ ଚାଷୀର ମେରୁଦଣ୍ଡ କେଉଁଭଳି ଭାବରେ ପ୍ରଭାବିତ ହେଇଛି, କେଉଁଭଳି ଭାବରେ ନଷ୍ଟ, ମାନେ ତାଙ୍କର ପନିପରିବା ନଷ୍ଟ ହେଇଛି। ଯେଉଁଭଳି ଭାବରେ ଆପଣ ଏ ସିଧା ଭିଜୁଆଲ ହିଁ ଦେଖୁଥିବେ, ଅନୁମାନ କରୁଥିବେ ଯେଉଁ ଚାଷୀର ଯେଉଁଭଳି ଦୁଃଖ ଭରା, ଯେଉଁ ଯେତେ ପରିଶ୍ରମ କରିଥିଲା, ହାଡ଼ଭଙ୍ଗା ପରିଶ୍ରମ କରିଥିଲା, ତା ପରିଶ୍ରମ ବର୍ତ୍ତମାନ କେଉଁଭଳି ଭାବରେ ମାଟିରେ ମିଶିବାକୁ ଯାଉଛି। କାରଣ ତାର ପରିଶ୍ରମର ମୂଲ୍ୟ ବର୍ତ୍ତମାନ ଦେଖୁଥିବେ, ଯାହା ଦୁଇ ପଇସା ଆଶା କରିଥିଲା ସେ ପଇସା ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଉଛି ବିଲ ମୁଣ୍ଡରେ। ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ସିଧା ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ କ'ଣ ଆପଣ ଚାଷ କରିଥିଲେ, ବର୍ତ୍ତମାନ ପରିସ୍ଥିତି ଆପଣଙ୍କର କ'ଣ ହେଇଛି?
ବର୍ତ୍ତମାନ ତ ଲକଡାଉନ ଯୋଗୁଁ ଏ ପରିସ୍ଥିତି ସବୁ ଏଇଭଳିଆ, ବିକ୍ରି ବଟା ହେଇପାରୁନି, ମାଲ ଯାଇପାରୁନି, ଗାଡ଼ି ଘୋଡ଼ା ସବୁ ବନ୍ଦ। ଆଉ ଆମେ କେଯାଏ ବୋହିକି ନେଇ କ'ଣ ବିକ୍ରି କରିବୁ? ଆଉ ଏମିତି ତ ସବୁ ପଡ଼ିକିରି ନଷ୍ଟ ହେଉଛି, ଆଉ ଆମେ ଆଉ କ'ଣ କରିବୁ?
କ'ଣ କେତେ କଖାରୁ ଆପଣ କରିଥିଲେ?
ବିଲ 8-10 ଏକର ବିଲ ହେଇଥିଲା। 5 ଗାଡ଼ି 6 ଗାଡ଼ି ମାଲ ଏଠି ପଡ଼ିଛି, ଉଠି ପାରୁନି ମାଲ। ଆଉ ଗାଡ଼ି ଘୋଡ଼ା ସବୁ ବନ୍ଦ, ବେପାର ବଟା ହଉନି, ବେପାରୀ ନଉନାହାନ୍ତି। 10 ଟଙ୍କା ଜାଗାରେ କହୁନ୍ତି 2 ଟଙ୍କା 3 ଟଙ୍କା। ଆଜ୍ଞା, ଆମେ ଆଉ କ'ଣ କରିବୁ?
ତାର ସ୍ଥିତି ବର୍ତ୍ତମାନ ହିଁ ଦେଖୁଥିବେ କେଉଁଭଳି ଭାବରେ ଏଇଠି ନଷ୍ଟ ହେଇଛି, ଶହ ଶହ ମାଲ ବର୍ତ୍ତମାନ, ଶହ ଶହ କଖାରୁ ବର୍ତ୍ତମାନ ପଡ଼ି ରହିଛି। ଯଦି ଆଗାମୀ ଦିନେ ସରକାର ୟା ପ୍ରତି କିଛି ଦୃଷ୍ଟି ନ ଦେବେ, ତାହେଲେ ନିଶ୍ଚୟ ଏଇ ଚାଷରୁ ଚାଷୀ ଭାଇମାନେ ମୁହଁ ଫେରାଇ ନେବେ। ସରକାରଙ୍କୁ ସେମାନେ ଚାଷୀମାନେ ଅଭିଯୋଗ ବା ଅନୁରୋଧ କରିଛନ୍ତି, ଖୁବ୍ ଶୀଘ୍ର ଏମାନଙ୍କ ପାଇଁ ସହାୟତାର ରାଶି ଯୋଗାଇବା ପାଇଁ ସରକାର ପାଖରେ ଦାବି ରଖିଛନ୍ତି ନିଆଳି ଚାଷୀ। କଟକ ଜିଲ୍ଲା ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।